ଆଜ୍ଞା, ପରିଚୟ ପ୍ରଦାନ କରିବେ।
ଦୁର୍ଯ୍ୟୋଧନ ସାହୁ, କେନ୍ଦ୍ରାପଡ଼ା ଜିଲ୍ଲା ସଭାପତି, ଏକ୍ସ ଜିଲ୍ଲା ସଭାପତି, ଭାଜପା।
ବର୍ତ୍ତମାନ ସମଗ୍ର ରାଜ୍ୟରେ ଯେ ସୌମ୍ୟରଞ୍ଜନ ପଟ୍ଟନାୟକ ରହିଛନ୍ତି, ତାଙ୍କୁ ନେଇ ଏକ କନ୍ଦଳ ସୃଷ୍ଟି ହେଇଛି ଏବଂ ସମଗ୍ର ରାଜ୍ୟ ବର୍ତ୍ତମାନ ଉଠୁଛି ପଡ଼ୁଛି। ବର୍ତ୍ତମାନ ପାଇଁ ଚର୍ଚ୍ଚା ଜୋର ଧରିଛି। ବର୍ତ୍ତମାନ ଦଳୀୟ କନ୍ଦଳ ହେଉ କିମ୍ବା ତାଙ୍କୁ ଦଳରୁ ବହିଷ୍କାର କରିବା ଅଭିଯୋଗରେ ହେଉ, କ'ଣ କହିବେ ଆପଣ?
ଧନ୍ୟବାଦ ଦେବି ସୌମ୍ୟ ବାବୁକୁ। ଡେରିରେ ହେଲେ ବି ସେ ବୁଝିଛନ୍ତି। ବାସ୍ତବରେ ଯେଉଁମାନେ ଘୁଷୁରୀ ସଦୃଶ, ସେମାନେ ବିଜେଡ଼ିରେ ରହି କାମ କରିବେ। ଆମର ଜୟନାରାୟଣ ମାନ୍ୟବର ମୁଖ୍ୟ ବିରୋଧୀ ଦଳ ନେତା କହିଥିଲେ ଯେ ଘୁଷୁରୀମାନେ ବିଜେଡ଼ି ରହି କାମ କରିବେ। ସମସ୍ତ ବିଧାୟକ, ମନ୍ତ୍ରୀ ମୋ ଆଖିରେ ସମସ୍ତେ ଘୁଷୁରୀ। ଯେ ଘୁଷୁରୀ ଠାରୁ ଉନ୍ନତ, ସେ ପ୍ରତିବାଦ କରିବ ଏବଂ ସୌମ୍ୟରଞ୍ଜନ ପଟ୍ଟନାୟକ ଭଳି ବିଦା ହେବେ। ତେଣୁ ଆଜିକା ଦିନରେ ଆପଣ ଦେଖୁଥିବେ, ଆଶ୍ଚର୍ଯ୍ୟ ଲାଗୁଛି, ଡାଲି ଚୋରି କରି, କୁନି କୁନି ଛୁଆଙ୍କର ଡାଲି ଚୋରି କରିକିରି କୋଟିପତି ହେଇଛି, ସେ ଆଜି ଗୋଟା ଆମ ଓଡ଼ିଶାର ବାଚସ୍ପତି। ଯେ କରପ୍ଟେଡ଼ ଲେଡ଼ି, ଯାହାର ପାଟିରେ ବାଡ଼ବତା ରହେ ନା, ଯେ ଲୋକମାନଙ୍କୁ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରେ, ଯେ ଯାହାର ଲାଙ୍ଗୁଏଜ ଠିକ୍ ଠିକଣା ନାହିଁ, ତା ସିଏ ବାଚସ୍ପତି। ତେଣୁ ଏଇଭଳିଆ ଲୋକ, ଘୁଷୁଡ଼ି ସଦୃଶ ବିଧାୟକମାନେ, ଯେଉଁମାନେ ଘୁଷୁଡ଼ି ଭଳିଆ ଲୋକ ବିଜେଡ଼ିରେ ରହିବେ ଏବଂ ଯେଉଁମାନେ ପାଦ ଚାଟି ପାରୁଥିବେ। ମୁଁ ଆପଣମାନେ ଜାଣିଥିବେ, ଆମେ ସବୁ କାମ କରୁଥିଲୁ, ବିଜେପି ବିଜେଡ଼ି ମେଣ୍ଟ ସରକାରରେ ଆମେ କାମ କରୁଥିଲୁ। ଯେତେବେଳେ ମନ୍ତ୍ରୀ ଆସୁଥିଲେ, ମୁଁ ଭାଗବତ ବାବୁଙ୍କୁ ଦେଖିଛି, ବେଦୁବାବୁଙ୍କୁ ଦେଖିଛି। ଯେତେବେଳେ ବେଦୁବାବୁ, ଭାଗବତ ବାବୁ ଆସନ୍ତି ମିନିଷ୍ଟ୍ରି ଥିଲାବେଳେ, ଏଠିକାର କଲେକ୍ଟର, ଅନେକ IAS officer ଆସନ୍ତି, ତାଙ୍କର ଟେଣ୍ଟକୁ ତଦାରଖ କରନ୍ତି। କିନ୍ତୁ ଆଜି ଓଲଟା ହେଇଯାଇଛି। ଏମାନେ ଆସିଲେ, ଇଏ IAS ମାନେ ଆସିଲେ, ଯେଉଁମାନେ ସଚିବମାନେ ଆସିଲେ, ଏଠିକାର MLA ଆଉ ମନ୍ତ୍ରୀ, ଯାହାକୁ ମୁଁ ଘୁଷୁଡ଼ି କହୁଛି, ସେମାନେ ଟେଣ୍ଟ ଦେଖୁଛନ୍ତି। ଧନ୍ୟବାଦ, ଧନ୍ୟବାଦ ତାଙ୍କୁ ଦେବି, ତାଙ୍କର ଧୈର୍ଯ୍ୟକୁ ଧନ୍ୟବାଦ ଦେଉଛି। ତେଣୁ ମୁଁ
ସବୁଠୁ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ହେଉଛି ଯେ କି ଯେ ସୌମ୍ୟବାବୁ ସମ୍ପାଦକୀୟ ବିବରଣୀରେ ଗୋଟେ ମନ୍ତବ୍ୟ ଲେଖିଥିଲେ 5T ସଚିବଙ୍କୁ ନେଇ ଆକ୍ଷେପ କରି, ଯାହାଫଳରେ ଆଜି ତାଙ୍କୁ ଦଳରୁ ବିତାଡ଼ିତ କରାଯାଇଛି। ଆପଣ କ'ଣ କହିବେ?
ସୌମ୍ୟବାବୁ ଜଣେ ସାମ୍ବାଦିକ, ସେ ସ୍ତମ୍ଭକାର ଲେଖକ ଜଣେ। ତେଣୁ ସେ ଯେତେବେଳେ ସେ ଲେଖିଛନ୍ତି, ସେତେବେଳେ ସେ ଜଣେ ସାମ୍ବାଦିକ ହିସାବରେ ଲେଖିଛନ୍ତି। ତେଣୁ ତାଙ୍କର ଜଳାପଡ଼ା ହେଇଛି, ସତ୍ୟ ଉନ୍ମୋଚନ ହେଇଛି। ସତ କଥା ସମସ୍ତଙ୍କୁ ଅପ୍ରିୟ ସତ କଥା ଭଲ ଲାଗେ ନା। ତେଣୁ ତାଙ୍କ ଉପରେ ସେଇଭଳିଆ ଷ୍ଟେପ୍ ନେଇଛନ୍ତି। ମୁଁ ନିନ୍ଦା କରୁଛି, ଘଟଣାକୁ ବହୁତ ନିନ୍ଦା କରୁଛି, ରାଜ୍ୟ ସରକାରଙ୍କୁ ନିନ୍ଦା କରୁଛି। ଏଭଳି କାମ ନ କରିବା ଉଚିତ ଏବଂ ସୌମ୍ୟବାବୁ ଡେରିରେ ହେଲେ ବି ବୁଝିଛନ୍ତି ଏବଂ ତାଙ୍କ ସତଟାକୁ ପରିପ୍ରକାଶ କରିଛନ୍ତି। ତେଣୁ ସୌମ୍ୟବାବୁକୁ ଆମେ ମଧ୍ୟ ଧନ୍ୟବାଦ ଦେଉଛୁ।